ବିରତି ପରେ ପୁଣି ଥରେ ସ୍ୱାଗତ। ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଦିନ 2ଟାରୁ 4ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ଆଶାୟୀ ପ୍ରାର୍ଥୀ। ପରେ ସନ୍ଧ୍ୟା 5ଟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଅକ୍ଟୋବର 11 ତାରିଖରେ ହେବ ଭୋଟ। ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟ ପରିସର। ସରଗରମ ହୋଇଛି କଲେଜ କ୍ୟାମ୍ପସ। ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ନିଜ ସମର୍ଥକଙ୍କୁ ଧରି ଆରମ୍ଭ କରିଦେଇଛନ୍ତି ପ୍ରଚାର। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଆଜି ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏହାକୁ ନେଇ ସମସ୍ତ କଲେଜରେ ଜୋରସୋରରେ ଚାଲିଛି ପ୍ରୟାସ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। କେଉଁ ପ୍ରାର୍ଥୀଙ୍କର ନାମ ଆସିବ ଚୂଡ଼ାନ୍ତ ତାଲିକାରେ ସେ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଦିନ 2ଟାରୁ 4ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ଆଶାୟୀ ପ୍ରାର୍ଥୀ। ପରେ ପରେ ସନ୍ଧ୍ୟା 5ଟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ତେବେ ଆସନ୍ତା ଅକ୍ଟୋବର 11ରେ ଭୋଟ ହେବାକୁ ନେଇ ବର୍ତ୍ତମାନ ବେଶ ଉତ୍ସାହୀ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି କେଉଁ ପ୍ରାର୍ଥୀଙ୍କର ତାଲିକା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଏଠାରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା, କିଭଳି ଦେଖୁଛନ୍ତି ପରିବେଶ, କେତେ ଉତ୍ସାହିତ ପ୍ରାର୍ଥୀ?
ପୁରା ସରଗରମ ରହିଛି କ୍ୟାମ୍ପସ, କାରଣ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ନିର୍ବାଚନ ବାତିଲ ହେଲା ପରେ ଆଉ ଇଏ ହେଉଛି ରମାଦେବୀର ସ୍ଥିତି। କାରଣ ଯେହେତୁ ଆଜି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଉଛି, ସେଥିପାଇଁ ରମାଦେବୀ କ୍ୟାମ୍ପସ ପୁରା ଚଳଚଞ୍ଚଳ ରହିଛି। ଏଠି ପୁରା କଣ୍ଟେଷ୍ଟ ହେଉଛି ଯେ ଛାତ୍ର ବିଜେଡି ସହିତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର। କାରଣ ଏଇ ଯୋଉ ପ୍ରକାର ମାହୋଲ ଦେଖୁଛନ୍ତି, ଏ ମାହୋଲ ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ଯେ କିଭଳି ରହିଛି। ଏ ଯୋଉ ମୋଟାମୋଟି ଭାବରେ ଚିତ୍ର, ଭୁବନେଶ୍ୱରର ଅନେକ କ୍ୟାମ୍ପସରେ ମଧ୍ୟ ବ୍ୟାପକ ପୋଲିସ ରହିଛି। ଏଠି ଯେହେତୁ ଛାତ୍ର ବିଜେଡି ସହିତ ଏବଂ କଣ୍ଟେଷ୍ଟ ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ପ୍ରତିକ୍ରିୟା ନେବା। ଆଜ୍ଞା, କିଭଳି ଆପଣ ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନ ମାହୋଲ, କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ତ ସର୍ବଦା ଲାଗି ରହିଛି, ବଟ୍ ତଥାପି ବି ଆମେ ସବୁବେଳେ ଚାହୁଁଛୁ ଯେ ୟୁନିଭର୍ସିଟିର କେଉଁଭଳି ଭାବରେ ଡେଭଲପମେଣ୍ଟ ହବ, କାହିଁକିନା ସେଇ ଡେଭଲପମେଣ୍ଟକୁ ହିଁ ଆମେ ଆଗକୁ ନେଇକି ହିଁ ମାଡ଼ି ଚାଲିବୁ।
ଲଗାତାର ଛାତ୍ର ସଂସଦ ନିର୍ବାଚନକୁ ହାତେଇଛି ଏଠି ଛାତ୍ର ବିଜେଡି, ଏଥର କିଭଳି ହାତେଇବେ କି ଆଉ କିଛି ରହିଛି?
ଦେଖନ୍ତୁ, ନିର୍ବାଚନ ହାର ଜିତ ଲାଗି ରହିଛି, ଯିଏ ବି ଜିତୁ ଆମେ ସମସ୍ତେ ଚାହୁଁଛୁ ଯେ କେଉଁଭଳି ଭାବରେ ୟୁନିଭର୍ସିଟିର ଡେଭଲପମେଣ୍ଟ ହେଇପାରିବ, କାହିଁକିନା ଆମେ ସମସ୍ତେ ଏଠି ହଉଛି ରମାଦେବୀର ଛାତ୍ରୀ। ରମାଦେବୀ ହେଉଛନ୍ତି ଆମ ମା ଏବଂ ଆମେ ତାଙ୍କର ଶିଶୁ। ଯେଉଁଭଳି ଭାବରେ ଡେଭଲପମେଣ୍ଟର ୱାର୍କ ହେଇପାରିବ।
ଗୋଟେ ବଡ କଥା ହଉଛି କି ଏଠି ଅନେକ ବାର କଣ୍ଟେଷ୍ଟ ହେଇଛି, ଛାତ୍ର ବିଜେଡି ଏଠି ପତିଆରା ଜାହିର କରିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଜିମାତ କରିବା ପାଇଁ କଣ ସବୁ ରଣକୌଶଳ ଆପଣେଇଛି?
ସେମିତି କିଛି ନାହିଁ, ଛାତ୍ର ବିଜେଡି ଏବିଭିପି ପିଲାମାନେ ଯାହାକୁ ପସନ୍ଦ କରନ୍ତି ତାକୁ ହିଁ ଭୋଟ ଦିଅନ୍ତି। ମେ ବି ତାଙ୍କୁ ସେତେବେଳେ ପସନ୍ଦ କରିଥିବେ ତ ଭୋଟ ଦେଇଥିବେ। ଯଦି ମତେ ପସନ୍ଦ କରିବେ ମତେ ବି ଭୋଟ ଦେବେ ଆଉ ମୁଁ ବି ଜିତି ପାରିବି। ତ ଆମେ ପିଲାଙ୍କ ପାଖରେ ଆମ ପ୍ରୋବ୍ଲେମ ନେଇ, ବିଭିନ୍ନ ପ୍ରୋବ୍ଲେମ ନେଇକି ପହଞ୍ଚୁଛୁ, ଏମିତି ବିଜେଡି କି ଏବିଭିପି ନେଇ ପହଞ୍ଚୁନୁ। ତ ପିଲା ଯଦି ମତେ ଚିହ୍ନିଥିବେ ଆଉ ମୁଁ କହୁଥିବା ପ୍ରୋବ୍ଲେମ।
ଆପଣ ବ୍ୟାନର ଦେଇଛନ୍ତି, ମାନେ ସଂଗଠନ ବ୍ୟାନର ଦେଇଛନ୍ତି, ଆପଣ କୁହନ୍ତି କୋଉ ଦଳ ମାନେ କୋଉ ସଂଗଠନ ନୁହଁ, କିନ୍ତୁ ଷ୍ଟ୍ରାଟେଜି କଣ ରହିଛି, ନିର୍ବାଚନ ଷ୍ଟ୍ରାଟେଜି କଣ ରହିଛି?
ଷ୍ଟ୍ରାଟେଜି ଆମର ମେନ୍ ଫୋକସ୍ ହେଲା ବିଶ୍ୱବିଦ୍ୟାଳୟର ବିଭିନ୍ନ ପ୍ରୋବ୍ଲେମ। ପିଲାମାନେ ଯଦି ପ୍ରୋବ୍ଲେମକୁ ଜାଣିବେ, ପିଲାମାନେ ଯଦି ପ୍ରୋବ୍ଲେମ ଗୁଡାକୁ ଜାଣିବେ ଏବଂ ଆୱେର ରହିବେ ଯେ ଆମ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଅହେତୁକ ତୈଳ ଓ ତୈଳ ଦର, ଗ୍ୟାସ ଦର ବୃଦ୍ଧି ଏବଂ ଉଜ୍ବଳା ଯୋଜନାରେ ମହାଦୁର୍ନୀତି ପ୍ରତିବାଦରେ ବିଜୁ ମହିଳା ଜନତା ଦଳର ଆନ୍ଦୋଳନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଆଇଓସିଏଲ୍ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ତେବେ ଦଳର ବହୁ ବିଧାୟକ, ସାଂସଦଙ୍କ ସମେତ ବିଜୁ ମହିଳା ଜନତା ଦଳର ନେତ୍ରୀ, ଶତାଧିକ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରେସମିଟ୍ କରୁଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଆସନ୍ତୁ ସିଧାସଳଖ ଯିବା ସେଠାକୁ।
ଅସଲ କଥା ହେଲା, ଏ ରାଜ୍ୟ ସରକାରଙ୍କର ମହିଳାମାନଙ୍କ ପ୍ରତି କୌଣସି ଦରଦ ନାହିଁ। ତାଙ୍କ ନେତାମାନେ ମହିଳାମାନଙ୍କ ବିଷୟରେ କି ପ୍ରକାର ବିବରଣୀ ଦେଉଛନ୍ତି ତା ଭିତରକୁ ଆଜି ମୁଁ ଯିବି ନାହିଁ, ଆପଣମାନେ ସବୁ ସେ ବିଷୟରେ ଅବଗତ ଅଛନ୍ତି। ରାଜ୍ୟ ସରକାରଙ୍କର ତ କୌଣସି ଦରଦ ନାହିଁ ମହିଳାଙ୍କ ଲାଗି, କେବଳ ହୀନ ରାଜନୈତିକ ଉଦ୍ଦେଶ୍ୟ ପାଇଁ ଆଜି ଏଇ ଯୋଉ ଧାରଣା ସେମାନେ କରୁଛନ୍ତି ଆଉ କେନ୍ଦ୍ର ସରକାରଙ୍କ ଉପରେ ବିଷ ଓଗଳୁଛନ୍ତି। ଅସଲ କଥା ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କର ଭୟ ତାଙ୍କ ଭିତରେ ପଶିଛି। ଯଦି ମହିଳାମାନଙ୍କୁ ସହାୟତା କରିବାକୁ ଚାହୁଁଥାନ୍ତେ ବା ତେଲ ଦର କମେଇବାକୁ ଚାହୁଁଥାନ୍ତେ ରାଜ୍ୟ ସରକାର, ତାହେଲେ ଯୋଉ 700 କୋଟି ଟଙ୍କାର ଡାଲି ଦୁର୍ନୀତି ଭେରି ୱେଲ୍ ଡକ୍ୟୁମେଣ୍ଟେଡ ଏ ରାଜ୍ୟରେ, ସେଥିରୁ ଆଉ ଚିଟଫଣ୍ଡର 20,000 କୋଟି ଟଙ୍କା ଆଉ ମାଇନିଂର 60,000 କୋଟି ଟଙ୍କା, ଏସବୁ ମିଶିଲେ ପ୍ରାୟ ପାଖାପାଖି ଲକ୍ଷେ କୋଟି ଟଙ୍କାର ଯେଉଁ ଦୁର୍ନୀତି, ତାକୁ ଯଦି ରାଜ୍ୟ ସରକାର କୌଣସି ମତେ ସେ ପଇସାକୁ ଫେରେଇ ଆଣିବାର ବନ୍ଦୋବସ୍ତ କରିବେ, ତାହେଲେ ତାଙ୍କର ସବୁ ଆଗାମୀ ଦିନର ବି ଯେଉଁ ଭ୍ୟାଟ୍ରୁ ଆସୁଥିବା ପଇସା ସେଥିରୁ ଭରପାଇ ହେଇପାରିବ। ଆଉ ବାରମ୍ବାର ଆମେ କହି ଆସିଛୁ, ମୁଖ୍ୟ ସିଂହ ଭାଗ ପେଟ୍ରୋଲ ଦରରୁ ରାଜ୍ୟ ସରକାର ନେଉଛନ୍ତି ଭ୍ୟାଟ୍ ଆକାରରେ ଆଉ କେନ୍ଦ୍ର ଟିକସ ଆକାରରେ। ତେଣୁ ରାଜ୍ୟ ସରକାରଙ୍କର ବଡ଼ ଦାୟିତ୍ୱ ରହୁଛି କେମିତି ଟିକସ କମେଇବେ, ଆଉ ଟିକସ କମେଇଲେ ପେଟ୍ରୋଲ ଦର କମିବ। ଏଇଥିପାଇଁ ଆମେ କହୁଛୁ ଯେ ରାଜ୍ୟ ସରକାର ହୀନ ରାଜନୀତି କରୁଛନ୍ତି, କାହିଁକି ନା ଏଇ ବର୍ଷ ଅଗଷ୍ଟ ମାସ 5 ତାରିଖ ଦିନ ନିଜେ ତାଙ୍କର ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ପବିତ୍ର ବିଧାନସଭାରେ ଲିଖିତ ଉତ୍ତରରେ ଦେଇଛନ୍ତି ଯେ ଓଡ଼ିଶାରେ ଉଜ୍ବଳା ଯୋଜନା ବହୁତ ଭଲରେ ଚାଲିଛି, ଆଉ 3 ମାସ ଜୁନ, ଜୁଲାଇ, ଅଗଷ୍ଟ 3 ମାସ ଭିତରେ 23 ଲକ୍ଷ ହିତାଧିକାରୀଙ୍କ ଭିତରୁ 16.5 ଲକ୍ଷ ହିତାଧିକାରୀ ରିଫିଲ୍ କରିସାରିଛନ୍ତି। ମୁଁ ଏଠି କେବଳ ଆପଣଙ୍କୁ ଗୋଟେ ଜିନିଷ ସୂଚେଇ ଦେବାକୁ ଚାହୁଁଛି, ଯେଉଁମାନଙ୍କୁ ଉଜ୍ବଳା ଦିଆହେଉଛି ସେମାନେ ହେଉଛନ୍ତି ନିମ୍ନ ବର୍ଗର, ତେଣୁ ତାଙ୍କର ବିଜୁ ଜନତା ଦଳର ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କ ଭଳିଆ ବର୍ଷକୁ 10ଟା, 12ଟା, 15ଟା ରିଫିଲ୍ ନାହିଁ, ତାଙ୍କର ଗୋଟେ କି ଯୋଡ଼େ କି ମ୍ୟାକ୍ସିମମ୍ 3ଟା ରିଫିଲ୍ ଆବଶ୍ୟକତା ପଡ଼ିଥାଏ। ତେଣୁକରି ଏଇ ଯୋଉ ସୂର୍ଯ୍ୟ ପାତ୍ରଙ୍କର ଉତ୍ତର ଯାହା କହୁଛି ଆଉ ତାଙ୍କର ଡାଲି ଚୋରଣୀ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯାହା କହୁଛନ୍ତି, ଏଇ ଭିତରେ କୌଣସି ସାମଞ୍ଜସ୍ୟ ନାହିଁ, ଯୋଉଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ବିଜୁ ଜନତା ଦଳର ବାଁ ହାତ କଣ କରୁଛି ତାଙ୍କ ଡାହାଣ ହାତ ଜାଣୁନାହିଁ। ଦ୍ୱିତୀୟ କଥା ହେଲା, ନିଜେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଯଦି ଉଜ୍ବଳା ଆପଣ କହୁଛନ୍ତି ଯେ ଉଜ୍ବଳା ଠିକ ଭାବରେ ଚାଲି ନାହିଁ, ତାହେଲେ କୌଣସି ଗୋଟେ ଉଜ୍ବଳାର ହିତାଧିକାରୀ ଘରକୁ ଚାଲନ୍ତୁ ଯିବା। ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ହଉ, ଆପଣଙ୍କର ଜିଲ୍ଲା ଗଞ୍ଜାମ ହଉ, ଆପଣ ହିତାଧିକାରୀ ଚୟନ କରନ୍ତୁ, ସେଇ ହିତାଧିକାରୀ ଘରକୁ ଯାଇକି ଆମେ ଚା କପେ ପିଇବା, ତା ହାତ ରନ୍ଧା ଖାଇକି ଆସିବା, ଆଉ ଦେଖିକି ଆସିବା ଆଖିରେ ଯେ ଉଜ୍ବଳା ଯୋଗୁଁ ତା ଜୀବନ ସୁଖମୟ ହେଇଛି କି ନାହିଁ। ଏବେ ଯାକେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଆହ୍ୱାନକୁ ସ୍ୱୀକାର କରିନାହାନ୍ତି। ଆମେ ଆଉ ଥରେ ଆହ୍ୱାନ କରୁଛୁ ଯେ ନିଜେ ଯାଇକିରି ୟା ତା କଥା ନ ଶୁଣିକିରି, ତାଙ୍କର ଯୋଉ ଅଛନ୍ତି ତାଙ୍କ କାନ ଭରିବା ଲୋକ, ତାଙ୍କ କଥା ନ ଶୁଣିକିରି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକି ଦେଖିକି ଆସନ୍ତୁ ଯେ ଉଜ୍ବଳା ଯୋଗୁଁ ଓଡ଼ିଶାର 34 ଲକ୍ଷ ଲୋକଙ୍କ ଘରେ ଖୁସି ଭରି ଦେଇଛି ନା ଉଜ୍ବଳା ଯୋଗୁଁ ତାକୁ ବେଶୀ କଷ୍ଟ ହେଇଛି। ତୃତୀୟ କଥା ହେଲା, କହୁଛନ୍ତି ଯେ ଉଜ୍ବଳାକୁ ନେଇକିରି ଏଇଠି ବହୁତ ଦୁର୍ନୀତି ହେଇଛି। ଉଜ୍ବଳା SECC list ଅନୁସାରେ ବଣ୍ଟା ଯାଇଛି, ଯୋଉଟା ହଉଛି ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍, ଯାହାକୁ ରାଜ୍ୟ ସରକାର ନିଜେ ତିଆରି କରିଛନ୍ତି।